ବର୍ତ୍ତମାନ ଆମେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଉପରେ କିଛି ଏକ୍ଜାମ୍ପଲ୍ ଆମେ ପ୍ରାକ୍ଟିସ୍ କରିବୁ, ଯେଉଁଟାକି କମିଂ HSC ଏକ୍ଜାମିନେସନ୍ରେ ଏହା ମଧ୍ୟରୁ କିଛି କ୍ୱେଶ୍ଚନ୍ ଆସିପାରେ। ଏହି ପ୍ରାକ୍ଟିସ୍ ପୂର୍ବରୁ ମୁଁ ବର୍ତ୍ତମାନ କହିଦେଉଛି ଯେ ମୁଁ ପୂର୍ବରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଉପରେ ଦୁଇଟି ଭିଡ଼ିଓ ପାର୍ଟ 1, ପାର୍ଟ 2 ଅପଲୋଡ଼ କରିଛି। ସେଥିରେ ଡାଇରେକ୍ଟ ସ୍ପିଚ୍କୁ କିପରି ଭାବରେ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରାଯାଏ, ତାର ମୁଁ କିଛି ରୁଲ୍ସ କହିଛି। ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଯଦି ତୁମେ ସେ ଭିଡ଼ିଓ ଦେଖିନାହଁ, ତାହେଲେ ତୁମେ ସେହି ଲିଙ୍କ୍ ମାଧ୍ୟମରେ ତୁମେ ସେ ଭିଡ଼ିଓ ଦେଖିପାରିବ ଏବଂ ତୁମେ ବୁଝିପାରିବ। ସେହି ଭିଡ଼ିଓରେ ଯେଉଁ ରୁଲ୍ସ ମୁଁ କହିଛି, ସେହି ରୁଲ୍ସକୁ ଆଧାର କରିକି ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବୁ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଯେ 10 କ୍ଲାସ୍ର ପ୍ରତ୍ୟେକ ଭିଡ଼ିଓ ମୁଁ ପ୍ଲେ ଲିଷ୍ଟରେ ପକାଇ ଦେଇଛି। ଯେଉଁମାନଙ୍କର ଯେଉଁଟା ରିକ୍ୱାରମେଣ୍ଟ, ତୁମେ ସେଇ ରିକ୍ୱାରମେଣ୍ଟ ଅନୁସାରେ ତୁମେ ପ୍ଲେ ଲିଷ୍ଟକୁ ଯାଇକି ତୁମେ ସେ ଭିଡ଼ିଓ ଦେଖିପାରିବ। ବର୍ତ୍ତମାନ ଆମେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଉପରେ କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବୁ। ଓକେ, ଦେଖ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଗୋଟେ କରିବୁ। He says, "I am right." Okay, ସେ କହୁଛି ମୁଁ ଠିକ୍ ଅଛି। ତାହେଲେ ଏଇ ଯେଉଁ ସେଜ୍ ଲେଖା ହେଇଛି, ଏଇଟା ହେଉଛି ରିପୋର୍ଟିଂ ଭାର୍ବ। ଏମ୍ ଲେଖା ହେଇଛି, ଏଇଟା ହେଉଛି ରିପୋର୍ଟେଡ୍ ଭାର୍ବ। ଯଦି ଆମର ରିପୋର୍ଟିଂ ଭାର୍ବ ସେଜ୍ ଥିବ, ପ୍ରେଜେଣ୍ଟ କେସ୍ରେ ଥିବ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ମୁଁ ରିପୋର୍ଟିଂ ଭାର୍ବକୁ ଚେଞ୍ଜ କରିବି ନାହିଁ, କେବଳ ମୁଁ ପ୍ରୋନାଉନ୍କୁ ଚେଞ୍ଜ କରିବି। ଓକେ, ତାହେଲେ ଏଠି ଲେଖା ହେଇଛି ହି ସେସ୍, ତାହେଲେ ମୁଁ କଲି ହି ସେସ୍। ତାପରେ ଏ ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ିବୁ ଦ୍ୟାଟ୍ ଦ୍ୱାରା, କାହିଁକିନା ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଉଛି। ତାହେଲେ ମୁଁ ଆଣିଲି that. That ପରେ ଏଇ ଯେଉଁ ଲେଖା ହେଇଛି I am right, ୟାକୁ ମୁଁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ସେ କହେ ଯେ ମୁଁ। ଯଦି ସେ କହୁଛି ମୁଁ, ତାହେଲେ ମୁଁ କାହାକୁ ରିପୋର୍ଟ କରିବି? ତାହେଲେ ମୁଁ ରିପୋର୍ଟ ଯଦି କରିବି, ସେ କହୁଛି ମୁଁ, ତାହେଲେ ମୁଁ ଏଇ ଯେଉଁ ଆଇକୁ ମୁଁ ଚେଞ୍ଜ କରିବି, ପର୍ସନାଲ ପ୍ରୋନାଉନକୁ କେଉଁଥିରେ ଚେଞ୍ଜ କରିବି ନା ସେ। ସେ ମାନେ ହେଉଛି ହି। ଯେହେତୁ ଆମର ରିପୋର୍ଟିଂ ଭାର୍ବ ଏଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହେଲେ ଏ ଭାର୍ବ ଇନଡାଇରେକ୍ଟ ସ୍ପିଚ୍ରେ ଭାର୍ବ ଚେଞ୍ଜ ହେବ ନାହିଁ, ସେମିତି ପ୍ରେଜେଣ୍ଟ କେସ୍ ରହିବ। ଡିପେଣ୍ଡ କରୁଛି ସବଜେକ୍ଟ ଉପରେ। ଏଠି ଏମ୍ ଥିଲା କାହିଁକି ନା ସବଜେକ୍ଟ ଥିଲା ଆଇ। ଯେହେତୁ ମୁଁ ଆଇକୁ ହି କରିଦେଇଛି, ତାହେଲେ ଏମ୍ ମୋର ଚେଞ୍ଜ ହେଇଗଲା ଇଜ୍କୁ। ତାପରେ ଯାହା ରାଇଟ୍ ଥିଲା ସେ ରାଇଟ୍ ରହିବ। ତାପରେ ଆସିଲା ମୋର ଫୁଲ୍ ଷ୍ଟପ୍। ଏଟା ହେଇଗଲା "He says that he is right." ତାପରେ ଦେଖ, Our teacher said the earth is round. Our teacher said the earth is round. ଆମେ ଜାଣିଛୁ ରିପୋର୍ଟିଂ ଭାର୍ବ ଆମର ଯଦି ପାଷ୍ଟ ଟେନ୍ସରେ ଥାଏ, ତାହେଲେ ରିପୋର୍ଟେଡ୍ ସ୍ପିଚ୍ର ଭାର୍ବକୁ ଆମେ ପାଷ୍ଟ ଟେନ୍ସ କରିବୁ। କିନ୍ତୁ ଯଦି ଆମର ରିପୋର୍ଟିଂ ଭାର୍ବ ପାଷ୍ଟ ଟେନ୍ସ ଅଛି, କିନ୍ତୁ ଯେଉଁଟା ସ୍ପିଚ୍ କୁହାହେଉଛି ଏଟା ୟୁନିଭର୍ସାଲ ଟ୍ରୁଥ୍ ଅଛି, ତାହେଲେ ଏ ସ୍ପିଚ୍ର ଭାର୍ବକୁ ମୁଁ ଚେଞ୍ଜ କରିବି ନାହିଁ। ଓକେ, ତାହେଲେ କ'ଣ ହେବ ନା ଆୱାର ଟିଚର ସେଡ୍। ତାହେଲେ ସେମିତି ମୁଁ ଲେଖିବି ଆୱାର ଟିଚର ସେଡ୍। ତାପରେ ମୁଁ ରିଲେଟିଭ୍ ପ୍ରୋନାଉନ୍ ଆଣିଲି ଦ୍ୟାଟ୍ ଦେଲି। ତାପରେ ଯେଉଁ ସ୍ପିଚ୍ କୁହାହେଇଛି ଦ ଆର୍ଥ is round, ସେମିତି ମୁଁ ଲେଖିବି ଦ ଆର୍ଥ is round, କାହିଁକି ନା ଏଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ଓକେ, ତାପରେ ଦେଖ, He said, "If I were a king, I would live in the palace." ସେ କହିଲା, ଯଦି ମୁଁ ରାଜା ହୋଇଥାନ୍ତି, ତାହେଲେ ମୁଁ ପ୍ୟାଲେସ୍ରେ ରହିଥାନ୍ତି। ଓକେ, ତାହେଲେ ଏଇଟା ଗୋଟେ କାଳ୍ପନିକ ଘଟଣା। ଓକେ, ଯଦି ଏଇଟା କାଳ୍ପନିକ ଘଟଣା ହେଇଥାଏ, ତାହେଲେ ତୁମେ ଏ ସ୍ପିଚ୍ର ଭାର୍ବକୁ ଚେଞ୍ଜ କରିବ ନାହିଁ। ଯେହେତୁ ଏଇଟା କାଳ୍ପନିକ ଘଟଣା, ତାହେଲେ ସେଡ୍କୁ ମୁଁ କ'ଣ ଲେଖିବି? ଇମାଜିନ୍ଡ। ଓକେ, ତାହେଲେ ହି ସେଡ୍, ଏଟା ହେଇଗଲା ହି ଇମାଜିନ୍ଡ। ତାପରେ ରିଲେଟିଭ୍ ପ୍ରୋନାଉନ୍ ଆସିଲା ଦ୍ୟାଟ୍। ତାପରେ ଇଫ୍ ଭାର୍ବ ଚେଞ୍ଜ ହେବ ନାହିଁ, କେବଳ ପର୍ସନାଲ ପ୍ରୋନାଉନ୍ ଚେଞ୍ଜ ହେବ। ସେ କହିଲା ମୁଁ, ତାହେଲେ ମୁଁ କହିବି ସେ। ତାହେଲେ ଆଇ ଏଟା ହେଇଗଲା ହି। ଓକେ, ତାହେଲେ ଆଇ ହେଲା ଆମର ହି। ଏଠି ଥିଲା ଓୟାର, ଏଟା ଆସିଲା ଆମର ସେମିତି were a king, he would live in the palace. ଯାହା ଥିଲା ମୁଁ ସେଇଆ ଲେଖିଦେଲି, କାହିଁକି ନା ଏଟା ହେଉଛି କାଳ୍ପନିକ ଘଟଣା। କେବଳ ଚେଞ୍ଜ କ'ଣ ହେଲା? ସେଡ୍ ଜାଗାରେ ମୁଁ ଲେଖିଲି ଇମାଜିନ୍ଡ, କାହିଁକି ନା ଏଟା କାଳ୍ପନିକ ଘଟଣାକୁ ବୁଝାଉଛି। ତାପରେ ଦେଖ, The reporter said some hijackers hijacked the plane. Reporter କହିଲା କିଛି ଲୁଟେରା କି ଡକାୟତ ଆମର ପ୍ଲେନ୍କୁ ହାଇଜାକ୍ କରିଛନ୍ତି ବା ଲୁଟିଛନ୍ତି। ଏଇଟା ହେଉଛି ଗୋଟେ ନ୍ୟୁଜ୍ ରିପୋର୍ଟ। ଯେହେତୁ ଏଇଟା ଗୋଟେ ନ୍ୟୁଜ୍ ରିପୋର୍ଟ, ତାହେଲେ ଏଥିରେ କିଛି ଭାର୍ବକୁ ତୁମେ ପରିବର୍ତ୍ତନ କରିବ ନାହିଁ। ଏଇ ଯେଉଁ ସେଡ୍ ଲେଖା ହେଇଛି, ଆଉ ଏ ସେଡ୍ ରହିବ ନାହିଁ, ଏଟା ପରିବର୍ତ୍ତନ ହେଇଯିବ ରିପୋର୍ଟେଡ୍। ଓକେ, ତାହେଲେ ଦ ରିପୋର୍ଟର ସେଡ୍, ତାହେଲେ ମୁଁ ଲେଖିବି ଦ ରିପୋର୍ଟର ରିପୋର୍ଟେଡ୍। ତାପରେ ମୋର ଆସିଲା ଦ୍ୟାଟ୍, ଏଟା ହେଉଛି ରିଲେଟିଭ୍ ପ୍ରୋନାଉନ୍। ତାପରେ ଯାହା ଥିଲା ମୁଁ ସେଇଆ ଲେଖିଦେଲି, some hijackers hijacked the Plane. Okay, ତାପରେ ଦେଖ, He said, "When the teacher entered the class, all the student stood up." ସେ କହିଲା, ଯେତେବେଳେ ଶିକ୍ଷକ କ୍ଲାସ୍କୁ ପ୍ରବେଶ କଲେ, ସବୁ ଛାତ୍ରମାନେ ଠିଆ ହେଇଗଲେ। ଦେଖ, ଏଇଠି ଦୁଇଟା କ୍ଲଜ୍ ଲେଖା ହେଇଛି। ଏ ଦୁଇଟା କ୍ଲଜ୍ ସିମ୍ପଲ୍ ପାଷ୍ଟରେ ଅଛି। ଯଦି ଦୁଇଟା କ୍ଲଜ୍ ସିମ୍ପଲ୍ ପାଷ୍ଟରେ ଅଛି, ଏ ଦୁଇଟା ଘଟଣା ବା ଦୁଇଟା ଆକ୍ସନ୍ ଆଟ୍ ଏ ଟାଇମ୍ ହେଉଛି, ତାହେଲେ ତୁମେ ଭାର୍ବକୁ ପରିବର୍ତ୍ତନ କରିବ ନାହିଁ। ଯେପରି ହି ସେଡ୍, ତାପରେ ମୁଁ ଆଣିଲି that. That ପରେ "When the teacher enter the class, all the students stood up", ମୁଁ ସେମିତି ଲେଖିଦେଲି। ଓକେ, ତାପରେ ଦେଖ, Rita said to me, "When I was playing, my sister was sleeping." Rita ମୋତେ କହିଲା, ଯେତେବେଳେ ମୁଁ ଖେଳୁଥିଲି, ମୋ ଭଉଣୀ ଶୋଇଥିଲା। ଓକେ, ଏଠି ଦେଖ, ଦୁଇଟା କ୍ଲଜ୍ ଉଭୟ ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ଓକେ, ଯଦି ଦୁଇଟା କ୍ଲଜ୍ ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ତାହେଲେ ତୁମେ ସେ ଟେନ୍ସକୁ ଚେଞ୍ଜ କରିବ ନାହିଁ। ତାହେଲେ ଏଟା କ'ଣ କରାଯିବ ନା ରୀତା ସେଡ୍ ଟୁ ମି, ଏଠି ହେଉଛି ସେଡ୍ ଟୁ। ମୁଁ ଆଗରୁ କହିଥିଲି, ଯଦି ସେଡ୍ ଟୁ ଥାଏ, ତାହେଲେ ତୁମେ କ'ଣ କରିବ? ତାକୁ ଟୋଲ୍ଡ କରିଦେବ। ତାହେଲେ ଏଟା ହେଇଗଲା ରୀତା ଟୋଲ୍ଡ ମି, ତାପରେ ମୁଁ ଆଣିଲି that. Rita told me that when I was playing, my sister was sleeping. ତାପରେ ଦେଖ, My brother said, "I had posted the letter long ago." ମୋ ଭାଇ କହିଲା, "I had posted the letter long ago." ମୋ ଭାଇ କହିଲା, ମୁଁ ବହୁତ ଦିନ ପୂର୍ବେ ଲେଟର ପୋଷ୍ଟ କରିଥିଲି। ଏଠି ଦେଖ, I had posted, ଏଟା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ଯଦି ଭାର୍ବ ପାଷ୍ଟ ପରଫେକ୍ଟ ଟେନ୍ସରେ ଥାଏ, ତାହେଲେ ରିପୋର୍ଟେଡ୍ ସ୍ପିଚ୍ରେ ତୁମେ ଭାର୍ବକୁ ଚେଞ୍ଜ କରିବ ନାହିଁ। ତାହେଲେ କ'ଣ ଲେଖାଯିବ ନା ମାଇ ବ୍ରଦର ସେଡ୍ that, ତାପରେ ମୁଁ ପ୍ରୋନାଉନକୁ ଚେଞ୍ଜ କରିବି। ମୋ ଭାଇ କହିଲା ମୁଁ, ତାହେଲେ ମୁଁ କ'ଣ କହିବି ନା ମୋ ଭାଇ କହିଲା ସେ, ତାହେଲେ ଆଇ ମୋର ହେଇଗଲା ହି। ତାପରେ had posted the letter long ago, ଯାହା ଥିଲା ମୁଁ ସେ ଲେଖିଦେଲି। ଏଇ ଯେଉଁ ଲଙ୍ଗ୍ ଏଗୋ ଲେଖା ହେଇଛି, ଏଟା ହେଉଛି ଆମର ଟାଇମ୍ ଆଡ଼ଭାର୍ବିଆଲ। ଏଇ ଯେଉଁ ଟାଇମ୍ ଆଡ଼ଭାର୍ବିଆଲ ଲେଖା ହେଇଛି ଲଙ୍ଗ୍ ଏଗୋ, ସେମିତି ଲଙ୍ଗ୍ ରହିବ, ଏଗୋର ହେଇଯିବ ମୋର ବିଫୋର୍। ଓକେ, ତାହେଲେ ଏଟା ହେଇଗଲା My brother said that he had posted the letter long before. ତାପରେ ଦେଖ, He said, "We had been living here." ସେ କହିଲା, "We had been living here." ଏଟା ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଆମେ ଜାଣିଛୁ, ଯଦି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥାଏ, ତାହେଲେ ଭାର୍ବକୁ ତୁମେ ଚେଞ୍ଜ କରିବ ନାହିଁ, କେବଳ ପ୍ରୋନାଉନକୁ ଚେଞ୍ଜ କରିବ। ତାହେଲେ ସେମିତି ହି ସେଡ୍ ଲେଖିଦେଲି, ତାପରେ ଘରୁ ଆଣିଲି that. Okay, ସେ କହିଲା ଆମ୍ଭେମାନେ, ମୁଁ କ'ଣ କହିବି ନା ସେ କହିଲା ସେମାନେ, ତାହେଲେ we change ହେଇଗଲା ଆମର ଦେକୁ। ତାପରେ ଯେଉଁଟା ଥିଲା ହ୍ୟାଡ୍ ବିନ୍ ଲିଭିଂ, ସେମିତି ରହିବ ହ୍ୟାଡ୍ ବିନ୍ ଲିଭିଂ। ଏଇ ଯେଉଁ ହିଆର ହେଉଛି, ଏଟା ହେଉଛି ପ୍ଲେସ୍ ଆଡ଼ଭାର୍ବ। ଏ ପ୍ଲେସ୍ ଆଡ଼ଭାର୍ବ ଚେଞ୍ଜ ହେଇଯିବ ହିଆରର ଦେୟାରକୁ। ଏହିପରି ଭାବରେ ତୁମେ ପ୍ରୋନାଉନ୍ ଚେଞ୍ଜ କରିବ, ଟେନ୍ସ ଚେଞ୍ଜ କରିବ, ତାପରେ ତୁମେ ପ୍ଲେସ୍ ଆଡ଼ଭାର୍ବ କି ଟାଇମ୍ ଆଡ଼ଭାର୍ବ ତାକୁ ତୁମେ ଚେଞ୍ଜ କରିବ। ଓକେ, ତାପରେ ଦେଖ, He said to me, "I am working hard to do better." ସେ ମୋତେ କହିଲା, ମୁଁ କଠିନ ପରିଶ୍ରମ କରୁଛି ଭଲ କରିବା ପାଇଁ। ଓକେ, ତାହେଲେ ହି ସେଡ୍ ଟୁ ମି, ଏଟା ହେଲା ମୋର ସେଡ୍ ଟୁ, ତାହେଲେ ଏଟା ହେଇଗଲା ମୋର ଟୋଲ୍ଡ। ତାହେଲେ ହି ଟୋଲ୍ଡ ମି that, ସେ ମୋତେ କହିଲା ମୁଁ, ତାହେଲେ ମୁଁ କ'ଣ କହିବି ନା ସେ। ଓକେ, ତାହେଲେ ଆଇ ଏଟା ହେଇଗଲା ହି। ଏଇ ଯେଉଁ ଏମ୍ ୱାର୍କିଂ ଥିଲା, ଏଟା ହେଉଛି ପ୍ରେଜେଣ୍ଟ ଫର୍ମ ଥିଲା, ୟାକୁ ମୁଁ ପାଷ୍ଟ ନେଇ ଆସିଲି। ଏମ୍ର ପାଷ୍ଟ ଟେନ୍ସ ହେଉଛି ୱାଜ୍। ଓକେ, ଯେହେତୁ ହି ଅଛି, ଏଟା ଆସିଲା was. He was working hard to do better. Okay, ତାପରେ ଦେଖ, He said, "I visited the park last afternoon." ସେ କହିଲା, ମୁଁ ଗତ ଆଫ୍ଟରନୁନ୍ରେ ପାର୍କକୁ ଭିଜିଟ୍ କରିଥିଲି। ତାହେଲେ ଏଟା ହେଇଗଲା ହି ସେଡ୍, ହି ସେଡ୍ ରହିଲା। ତାପରେ ଆଣିଲି ମୁଁ କ'ଣ? ଦ୍ୟାଟ୍ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଆଣିଲି। ଯେହେତୁ ମୋର ଭାର୍ବ ଅଛି ପାଷ୍ଟ ଟେନ୍ସ, ଆମେ ଜାଣିଛୁ ଯଦି ଭାର୍ବ ପାଷ୍ଟ ଟେନ୍ସରେ ଥାଏ, ତାହେଲେ ତାକୁ ତୁମେ ପାଷ୍ଟ ପରଫେକ୍ଟ ଟେନ୍ସରେ ପରିବର୍ତ୍ତନ କରିବ। ତାହେଲେ ଭିଜିଟେଡ୍ ଥିଲା ସିମ୍ପଲ୍ ପାଷ୍ଟ ଭାର୍ବ, ୟାକୁ ମୁଁ କରିଦେଲି ହ୍ୟାଡ୍ ଭିଜିଟେଡ୍। ଏଟା ମୋର ହେଲା ହ୍ୟାଡ୍ ଭିଜିଟେଡ୍ ଦ ପାର୍କ। ଏ ଯେଉଁ ଲେଖା ହେଇଛି ଲାଷ୍ଟ ଆଫ୍ଟରନୁନ୍, ଏ ଯେଉଁ ଲାଷ୍ଟ, ଏଟା ହେଉଛି ଟାଇମ୍ ଆଡ଼ଭାର୍ବ। ତାହେଲେ ଏ ଟାଇମ୍ ଆଡ଼ଭାର୍ବକୁ ମୁଁ ଚେଞ୍ଜ କଲି ପ୍ରିଭିୟସ୍ରେ। ଓକେ, ତାହେଲେ ଲାଷ୍ଟ ଆଫ୍ଟରନୁନ୍ ଥିଲା, ଏଟା ଆମର ଆସିଲା ପ୍ରିଭିୟସ୍ ଆଫ୍ଟରନୁନ୍। ତାହେଲେ ଏଟା ହେଲା ମୋର He said that he had visited the park the previous afternoon. ଏଇ ଯେଉଁ ଟାଇମ୍ ଆଡ଼ଭାର୍ବିଆଲ କେମିତି ଚେଞ୍ଜ କରାଯାଏ, ପ୍ଲେସ୍ ଆଡ଼ଭାର୍ବିଆଲ କେମିତି ଚେଞ୍ଜ କରାଯାଏ, ପର୍ସନ୍ ଏଇ ଯେଉଁ ପ୍ରୋନାଉନ୍ କେମିତି ଚେଞ୍ଜ କରାଯାଏ, ୟାର ସବୁ ଡିଟେଲ୍ସ ମୁଁ ଭିଡ଼ିଓ ପାର୍ଟ 1, ପାର୍ଟ 2ରେ ସବୁ ମୁଁ କହିଛି।
ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି। ତୁମେ ସେ ଲିଙ୍କ ମାଧ୍ୟମରେ ସେଇଟା ଦେଖ ଏବଂ ତାକୁ ମୁଖସ୍ଥ କରିବା ପାଇଁ ଚେଷ୍ଟା କର। ଓକେ, ତାପରେ ଦେଖ, He said the gardener was watering the plant. ସେ କହିଲା ଯେ ଗାର୍ଡନର ଗଛରେ ପାଣି ଦେଉଛି। ତାହେଲେ ଏଠି ଲେଖା ହେଇଛି ୱାଜ୍ ୱାଟରିଂ। ଓକେ, ଏଇ ଯେଉଁ ୱାଜ୍ ୱାଟରିଂ, ଏଟା ହେଉଛି ମାନେ ପାଷ୍ଟ ପ୍ରୋଗ୍ରେସିଭ୍। ଯଦି ଭାର୍ବ ପାଷ୍ଟ ପ୍ରୋଗ୍ରେସିଭରେ ଥାଏ, ତାକୁ ତୁମେ କ'ଣ କରିବ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଚେଞ୍ଜ କରିବ। ଯଦି ଏକା ସାଙ୍ଗରେ ଦୁଇଟା ଭାର୍ବ ପାଷ୍ଟ ପ୍ରୋଗ୍ରେସିଭରେ ଥାଏ, ତାହେଲେ ତୁମେ ତାକୁ ଚେଞ୍ଜ କରିବ ନାହିଁ। ଯେହେତୁ ଏଠି କେବଳ ଗୋଟେ ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ତାହେଲେ ୟାକୁ ମୁଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଚେଞ୍ଜ କରିବି। ତାହେଲେ କ'ଣ କରିବି ନା ହି ସେଡ୍, ତାପରେ ଘରୁ ଆଣିଲି ଦ୍ୟାଟ୍। ଘରୁ ଦ୍ୟାଟ୍ ଆଣିଲା ପରେ the gardener was watering the plant, ଏଇଟା ହେଇଗଲା the gardener had been watering the plant. Okay, ଏହିପରି ଭାବରେ ଯଦି ଆମର ଡାଇରେକ୍ଟ ସ୍ପିଚ୍ଟି ଡିକ୍ଲାରେଟିଭ୍ ଫର୍ମରେ ଥାଏ, ଏହିପରି ଭାବରେ ତୁମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବ। ତାପରେ ଆମେ ଦେଖିବୁ, ଯଦି ଡାଇରେକ୍ଟ ସ୍ପିଚ୍ଟି ମୋର ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ଫର୍ମରେ ଥାଏ, ତାହେଲେ ତାକୁ ଆମେ କିପରି ଭାବରେ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବୁ। ଏଇଠି ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବୁ। My father said to me, "Have you completed your work?" ଏଇଟା ହେଉଛି ମୋର ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍, କାହିଁକି ନା ଏଇଟା ଅକ୍ଜିଲାରୀରୁ ଆରମ୍ଭ ହେଇଛି। ଓକେ, ଏଇ ଯେଉଁ ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍କୁ ମୁଁ କିପରି ଭାବରେ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବି ଦେଖିବା। ଫାଷ୍ଟ ମୁଁ କ'ଣ କରିବି ନା ସେ ଲେଖା ହେଇଛି "ରିମୁଭ୍ ଦ କ୍ୱେଶ୍ଚନ୍ ମାର୍କ"। ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି, ୟାକୁ ଉଠେଇକି ୟାକୁ ମୁଁ ଡିକ୍ଲାରେଟିଭ୍ ଫର୍ମରେ ଆଣିବି। ଏଇ ଯେଉଁ ଲେଖା ହେଇଛି "Have you completed your work?", ଏଟା ହେଇଯିବ "You have completed your work." First ମୋର ହେଲା କ୍ୱେଶ୍ଚନ୍ ମାର୍କ ଉଠିଲା। ଏଇ ଯେଉଁ ଥିଲା କ୍ୱେଶ୍ଚନ୍ ରୂପ, ଏଟା ମୋର ହେଲା ଡିକ୍ଲାରେଟିଭ୍ ରୂପ ବା ଡିକ୍ଲାରେଟିଭ୍ ଫର୍ମ। ଓକେ, ତାପରେ କ'ଣ କରିବ? ସେ ଲେଖା ହେଇଛି "ଚେଞ୍ଜ ଦ ପ୍ରୋନାଉନ୍"। ତୁମେ ପ୍ରୋନାଉନ୍କୁ ଚେଞ୍ଜ କର। ସେ କହୁଛି ୟୁ। ଏଇ ଯେଉଁ ଲେଖା ହେଇଛି ପ୍ରୋନାଉନ୍ you, ଏଟା ଚେଞ୍ଜ ହେଇଯିବ ଆଇକୁ, କାହିଁକି ନା my father said to me, ମୋ ବାପା ମୋତେ କହୁଛନ୍ତି। ଯେତେବେଳେ ମୋ ବାପା ମୋତେ କହୁଛନ୍ତି ୟୁ, ତାହେଲେ ମୁଁ କ'ଣ କହିବି ନା ଆଇ। ତାହେଲେ ୟୁ ମୋର ଚେଞ୍ଜ ହେଇଯିବ ଆଇକୁ। ଓକେ, ତାହେଲେ ୟୁ ମୋର ହେଇଗଲା ଆଇ, ଏଟା ହେଇଗଲା "I have completed my work." ତାପରେ କ'ଣ କରିବ? ଏଇ ଯେଉଁ ଭାର୍ବ ଅଛି, ଏ ଭାର୍ବକୁ ମୁଁ ଚେଞ୍ଜ କରିବି। ଯେହେତୁ ଭାର୍ବ ଅଛି ହ୍ୟାଭ୍, ଏଟା ମୋର ହେଇଯିବ ହ୍ୟାଡ୍। ତାହେଲେ ଏଟା ମୋର କ'ଣ ହେଇଯିବ? I had completed my work. ତାହେଲେ ମୋର ପ୍ରୋନାଉନ୍ ଚେଞ୍ଜ ହେଲା ଆଇକୁ, ଭାର୍ବ ମୋର ଚେଞ୍ଜ ହେଇଗଲା ହ୍ୟାଡ୍କୁ। ତାହେଲେ ଏଟା ହେଇଗଲା ମୋର "I had completed my work." ଯଦି କ୍ୱେଶ୍ଚନ୍ଟି ୟେସ୍ ନୋ ଟାଇପ୍ର ହେଇଥାଏ, ତାହେଲେ ସେଡ୍ ଟୁ କଟିବ। କଟିଲା ପରେ ୟା ଜାଗାରେ ବସିବ ଆସ୍ଡ। ତାହେଲେ ଏଟା ହେଇଗଲା my father asked, my father asked. Okay, ମିକୁ ମୁଁ ମି ଲେଖିଲି। ତାହେଲେ my father asked me. ଯଦି ଏଟା ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ହେଇଥାଏ, ତାହେଲେ ଦୁଇଟା ବାକ୍ୟକୁ ଆମେ କାହା ଦ୍ୱାରା ଯୋଡ଼ିବୁ? ଇଫ୍ କିମ୍ବା ହ୍ୱେଦରରୁ। ଓକେ, ତାହେଲେ my father asked me if, ତାପରେ ମୁଁ ଯେଉଁ ଡିକ୍ଲାରେଟିଭ୍ ଫର୍ମ କରିଥିଲି "I had completed my work", ତାକୁ ଆଣିକି ମୁଁ ଲେଖିଦେଲି "I had completed my work." ତାହେଲେ ଏଇଟା କମ୍ପ୍ଲିଟ୍ ହେଇଗଲା my father asked me if I had completed my work. ତାହେଲେ ଏଠି ଆମେ କ'ଣ ଶିଖିଲୁ ଯେ ଫାଷ୍ଟ ଆମେ ଏଇ ଯେଉଁ କ୍ୱେଶ୍ଚନ୍ ରୂପ ଥିବ, ତାକୁ ଆମେ ଡିକ୍ଲାରେଟିଭ୍ କରିବୁ। ତାପରେ ଆମେ କ'ଣ କରିବୁ? ଯେଉଁ ପ୍ରୋନାଉନ୍ ଥିବ, ତାକୁ ଆମେ ଚେଞ୍ଜ କରିବୁ। ତାପରେ ଯେଉଁ ଭାର୍ବ ଥିବ ପ୍ରେଜେଣ୍ଟ, ତାକୁ ଆମେ ପାଷ୍ଟ କରିବୁ। ପାଷ୍ଟ କଲା ପରେ ଏଟା ପୁରା ଡିକ୍ଲାରେଟିଭ୍ ଫର୍ମ ହେଇଯିବ। ସେ ଡିକ୍ଲାରେଟିଭ୍ ଫର୍ମ ହେଇସାରିଲା ପରେ ଆମେ ଦୁଇଟା ବାକ୍ୟକୁ ଇଫ୍ ଲଗେଇକି ଯୋଡ଼ିବୁ। ତାପରେ ଯେଉଁ ସେଡ୍ ଟୁ ଥାଏ, ଏଟା ହେଇଯିବ ଆସ୍ଡ। ଓକେ, ତାପରେ ଦେଖିବୁ WH type କ୍ୱେଶ୍ଚନକୁ କିପରି ଭାବରେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା। ଦେଖ, ଏଠି ଲେଖା ହେଇଛି "He said to me, how are you?" ସେ ମୋତେ କହିଲା, ତୁମେ କିପରି ଅଛ? ତାହେଲେ he said to me, how are you, ଏଟା ହେଉଛି WH type question. Okay, ଯଦି WH type question ଥାଏ, ମୁଁ ଆଗରୁ ଭିଡ଼ିଓରେ ମୁଁ କହିଥିଲି ଯେ ଏ ଦୁଇଟା ସେଣ୍ଟେନ୍ସକୁ ଆମେ ସେହି WH ୱାର୍ଡ଼ରୁ ଯୋଡ଼ିବୁ। ଏଠି ଆମେ ଇଫ୍ ଆଉ ହ୍ୱେଦର ଲଗେଇବୁ ନାହିଁ କି ରିଲେଟିଭ୍ ପ୍ରୋନାଉନ୍ ଲଗେଇବୁ ନାହିଁ। ତାହେଲେ ଏଇଟା କ'ଣ କରାଯିବ ନା ହି ସେଡ୍ ଟୁ ମି, ଏଟା ସେଡ୍ ଟୁ କଟିଲା। କଟିଲା ପରେ ଏଟା କ୍ୱେଶ୍ଚନ୍ ଫର୍ମ, ତେବେ ଆମେ ଲେଖିବୁ ଆସ୍ଡ। ତାହେଲେ ହି ଆସ୍ଡ ମି। ଓକେ, ଯେଉଁ ମୋର ହାଉ ଥିଲା, ସେ ହାଉ ଆସିବ। ଏ ଯେଉଁ are you, ଏଟା କ୍ୱେଶ୍ଚନ୍ ରୂପରେ ଥିଲା, ୟାକୁ ମୁଁ ଡିକ୍ଲାରେଟିଭ୍ ଫର୍ମ ଆଣିବି। ଏଟା ହେଇଯିବ you ଆର୍। ଯଦି you ଆର୍ ହୁଏ, ତାପରେ ପ୍ରୋନାଉନ୍ ଆଉ ଟେନ୍ସକୁ ମୁଁ ଚେଞ୍ଜ କରିବି। ସେ ମୋତେ କହୁଛି ତୁମେ। ସେ ଯଦି ମୋତେ କହୁଛି ତୁମେ, ତାହେଲେ ଏଟା ଆସିବ ଆଇ। ତାହେଲେ ଏଟା ୟୁ ଆସିଲା ଆଇ ହେଇକି। ତାପରେ ଆର୍ ଥିଲା ପ୍ରେଜେଣ୍ଟ କେସ୍ରେ, ୟାକୁ ମୁଁ କରିଦେଲି ପାଷ୍ଟ କେସ୍ରେ ୱାଜ୍। ତାହେଲେ ଏଟା ହେଇଗଲା he asked me how I was. Okay, ତାପରେ ଦେଖ, he said to me, where have you been yesterday?
ତୁମେ ଗତକାଲି କେଉଁଠାରେ ଥିଲ? ଏଟା ବି ହେଉଛି WH type question. Okay, କାହିଁକି ନା ଏ କ୍ୱେଶ୍ଚନଟା ହ୍ୱେୟାରରୁ ଆରମ୍ଭ ହେଇଛି। ତାହେଲେ ଏଟାକୁ ମୁଁ କ'ଣ କରିବି ନା ହି ସେଡ୍ ଟୁ କଟିଗଲା, କଟିଗଲା ପରେ ଲାଗିଲା ଆସ୍ଡ। ହି ଆସ୍ଡ ମି। ଯେଉଁ ଆମର WH word ଥିଲା, ସେଇଟା ଆସିଲା ଆମର ହ୍ୱେୟାର। ତାପରେ ୟାକୁ ମୁଁ ଡିକ୍ଲାରେଟିଭ୍ ଫର୍ମରେ ଚେଞ୍ଜ କରିବି। ଫାର୍ଷ୍ଟ ଆସିବ ସବଜେକ୍ଟ you. Okay, ଏଇ ଯେଉଁ ସବଜେକ୍ଟ you ଆସିବ, ସେ ମୋତେ କହୁଛି ତୁମେ, ତାହେଲେ ସବଜେକ୍ଟ you କ'ଣ ହେଇଯିବ? ମୁଁ। ମୁଁ ମାନେ ହେଲା ଆଇ। ତାପରେ you have been, you ଆସିଲା ଆଇ ହେଇକି, have been ଏଟା ହେଇଗଲା ହ୍ୟାଡ୍ ବିନ୍। ତାପରେ ଟାଇମ୍ ଆଡ଼ଭାର୍ବ ଥିଲା ଏଷ୍ଟରଡେ, ଏ ଏଷ୍ଟରଡେ ମୋର କ'ଣ ହେଇଗଲା? The day before. Okay, ଏହିପରି ଭାବରେ ଏଟା ସେଣ୍ଟେନ୍ସ କ'ଣ ହେଇଗଲା? He asked me where I had been the day before. ତାପରେ କ୍ୱେଶ୍ଚନ୍ ସାଇନ୍ ଉଠିଯିବ। ଯେମିତି ଫାଷ୍ଟ ବି ଗୋଟେ କ୍ୱେଶ୍ଚନ୍ ସାଇନ୍ ଥିଲା, ଏଠି ଆଉ କ୍ୱେଶ୍ଚନ୍ ସାଇନ୍ ଲାଗିବ ନାହିଁ। ତାପରେ ଆମେ ଦେଖିବୁ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ କିପରି ଭାବରେ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରାଯାଏ। ଦେଖ, ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ମୁଁ ଆଗରୁ କହିଥିଲି ଯେ ଦୁଇଟା ସେଣ୍ଟେନ୍ସକୁ ଆମେ ଟୁ ଦ୍ୱାରା ସଂଯୋଗ କରିବୁ। ଓକେ, କିନ୍ତୁ ଏ ଦୁଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସର ଏକ୍ସେପସନ୍ କେସ୍। ଯେମିତି "He said to me, thank you." ସେ ମୋତେ କହିଲା ତୁମକୁ ଧନ୍ୟବାଦ। ତାହେଲେ ଏ ଦୁଇଟା ସେଣ୍ଟେନ୍ସକୁ ମୁଁ କେମିତି ଯୋଡ଼ିବି ନା "He thanked me." Okay, ଏଇଟା ହେଉଛି ତାର ଏକ୍ସେପସନ୍ କେସ୍, ୟାକୁ ତୁମେ ମୁଖସ୍ଥ କରିବ। ସେମିତି "He said, congratulation, my friend." ସେ କହିଲା କଂଗ୍ରାଚୁଲେସନ୍ ମାଇ ଫ୍ରେଣ୍ଡ। ତାମାନେ ଏଇଟା କ'ଣ ହେବ? ହି କଂଗ୍ରାଚୁଲେଟେଡ୍, ସେ କହୁଛି ମାଇ ଫ୍ରେଣ୍ଡ, ତାହେଲେ ମୁଁ କହିବି his friend. Okay, ଏହିପରି ଭାବରେ ଏ ଦୁଇଟା ହେଉଛି ଏକ୍ସେପସନ୍ କେସ୍, ତୁମେ ୟାକୁ ମୁଖସ୍ଥ କରିବ। ତାପରେ ଦେଖିବୁ, "My mother said to me, believe in duty." ମୋ ମା ମୋତେ କହିଲା ଡ୍ୟୁଟି ଉପରେ ବିଶ୍ୱାସ କର। ଦେଖ, ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଓକେ, କିନ୍ତୁ ଏ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଆମେ ଯୋଡ଼ିବୁ ଟୁ ଦ୍ୱାରା। Okay, "My mother said to me", ଏଇ ଯେ ମୋ ମା ମୋତେ କହିଲା ଡ୍ୟୁଟି ଉପରେ ବିଶ୍ୱାସ କର, ତାମାନେ ମା ମୋତେ ଆଡ଼ଭାଇସ୍ ଦେଉଛି। ଇଏ ଇମ୍ପେରେଟିଭ୍ କେସ୍ରେ ଏ ସେଡ୍ ଟୁ ଉଠିବ। ଉଠିଲା ପରେ ଆମର ଆଇଦର ଆଡ଼ଭାଇଜ୍ଡ କି ଆମର ରିକ୍ୱେଷ୍ଟେଡ୍ କିମ୍ବା ଟୋଲ୍ଡ କିମ୍ବା ଅର୍ଡ଼ର, ଏମିତି ଭିନ୍ନ ଭିନ୍ନ ରୂପରେ ସେ ବସିବ। ତାହେଲେ ଏଇ କେସ୍ରେ ମା ମୋତେ କହୁଛି, କ'ଣ କହୁଛି ନା ଡ୍ୟୁଟି ଉପରେ ବିଶ୍ୱାସ କର, ତାମାନେ ମୋତେ ଆଡ଼ଭାଇସ୍ ଦେଉଛି। ଯେହେତୁ ମା ମୋତେ ଆଡ଼ଭାଇସ୍ ଦେଉଛି, ତାହେଲେ ସେଡ୍ ଟୁ କଟିଗଲା ପରେ ଆସିଲା ମୋର advised। My mother advised me. Okay, ତାପରେ କ'ଣ କରିବ? ଏଇ ଯେଉଁ ସ୍ପିଚ୍ ଦିଆହେଇଛି ବିଲିଭ୍ ଇନ୍ ଏ ଡ୍ୟୁଟି, ଏଇଟା ଟୁ ଦ୍ୱାରା ଯୋଡ଼ାଯିବ। ଓକେ, ତାହେଲେ ଟୁ ଘରୁ ଆଣିଲି। ଏ ଯେଉଁ ବିଲିଭ୍ ଇନ୍ ଏ ଡ୍ୟୁଟି, ଏ ବି କ୍ୟାପିଟାଲ ଥିଲା, ୟାକୁ ସ୍ମଲ୍ କରିଦେବ। ତାହେଲେ ବିଲିଭ୍ ଇନ୍ ଡ୍ୟୁଟି, ତା ଟୁ ବିଲିଭ୍ ଇନ୍ ଡ୍ୟୁଟି। ତାହେଲେ ଏଟା ପୁରା ହେଇଗଲା "My mother advised me to believe in duty." ତାପରେ ଆଉ ଗୋଟେ ହେଉଛି ସଜେଷ୍ଟିଭ୍ ଇମ୍ପେରେଟିଭ୍। ଏ ସଜେଷ୍ଟିଭ୍ ଇମ୍ପେରେଟିଭ୍ ମାନେ କ'ଣ ନା ଏ ସଜେଷ୍ଟିଭ୍ ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଆମର ଲେଟ୍ରୁ ଆରମ୍ଭ ହେଇଥିବ। ଓକେ, ଯେମିତି "He said, let's swim in the river." ସେ କହିଲା ଚାଲ ଆମେ ପୋଖରୀରେ ପହଁରିବୁ। ଓକେ, ଦେଖ, ଏଇ ଯେଉଁ ସ୍ପିଚ୍ଟା ଆମର ଲେଟ୍ରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଉଛି ସଜେଷ୍ଟିଭ୍ ଇମ୍ପେରେଟିଭ୍। ସେ ଗୋଟେ ସଜେସନ୍ ଦେଉଛି। ଯଦି ଏମିତି ଭାବରେ ଲେଟ୍ରୁ ଆମର ସ୍ପିଚ୍ଟା ଆରମ୍ଭ ହେଇଥାଏ, ଏଟା କୁହାଯିବ ସଜେଷ୍ଟିଭ୍ ଇମ୍ପେରେଟିଭ୍। ଏଇ ସଜେଷ୍ଟିଭ୍ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟରେ ଚେଞ୍ଜ କରିବୁ, ତାହେଲେ କ'ଣ ଲେଖିବୁ? ଏଇ ଯେଉଁ ଥିଲା ହି ସେଡ୍, ଏଟା ହେଇଯିବ ହି ସଜେଷ୍ଟେଡ୍। ତାପରେ ତୁମେ କ'ଣ କରିବ? ଆଉ ଯେଉଁ ଦ୍ୟାଟ୍ ଲଗେଇଥିଲୁ, ଆମେ ଏଠି ଦ୍ୟାଟ୍ ଲଗେଇବୁ ନାହିଁ। ଯେଉଁ ଭାର୍ବ ଥିଲା ସୁଇମ୍, ଏଟା ହେଇଯିବ ସୁଇମିଂ ଇନ୍ the river, ସେମିତି ଲେଖିଦେବ। ତାହେଲେ ଏଟା ହେଇଗଲା "He suggested swimming in the river", swimming in the river. ତାପରେ ଏଇ ସଜେଷ୍ଟିଭ୍ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଆଉ ଗୋଟେ ଫର୍ମରେ ମଧ୍ୟ ଆମେ ତାକୁ ଚେଞ୍ଜ କରିପାରିବୁ। କେମିତି କରିବୁ ନା ହି ସେଡ୍ ଥିଲା, ସେମିତି ଆମେ ଲେଖିବୁ ହି ସଜେଷ୍ଟେଡ୍। ତାପରେ ଯେମିତି ଆଗରୁ ଆମେ ଯୋଡ଼ିଥିଲୁ ଦ୍ୟାଟ୍ ଦ୍ୱାରା, ଆମେ ସେମିତି ଲଗେଇବୁ that. Okay, ଏଇ ଯେଉଁ ଲେଟ୍ସ ଲେଖା ହେଇଛି, ଏ ଲେଟ୍ସ ବଦଳରେ ତୁମେ ଲେଖିବ ଦେ ସୁଡ୍। କ'ଣ ଲେଖିବ? ଦେ ସୁଡ୍। ତାପରେ ଯାହା ଥିଲା ସୁଇମ୍ ଇନ୍ the river, ସେମିତି ଲେଖିଦେବ ସୁଇମ୍ ଇନ୍ the river. ତାହେଲେ ଏଟା ହେଇଯିବ "He suggested that they should swim in the river." ତାମାନେ ଚେଞ୍ଜ କ'ଣ ହେଲା? ସେଡ୍ ହେଲା ମୋର ସଜେଷ୍ଟେଡ୍, that ସେମିତି ଆସିଲା, ଲେଟ୍ସ ପାଇଁ ଲାଗିଲା ଦେ ସୁଡ୍, ଯାହା ଥିଲା ସୁଇମ୍ ଇନ୍ the river, ସେମିତି ସୁଇମ୍ ଇନ୍ the river ଲେଖିଦେଲି। ଓକେ, ତାପରେ ଦେଖିବୁ ଏଇ ଯେଉଁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଅଛି, ଇଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ କିପରି ଭାବରେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ୟାକୁ ଚେଞ୍ଜ କରିବୁ। ଦେଖ ପିଲାମାନେ, ଏଠି ଲେଖା ହେଇଛି "He said, what a tall building it is." He said, what a tall building it is.
ଇଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଚେଞ୍ଜ କରିବାର ଫାଷ୍ଟ ଷ୍ଟେପ୍ ହେଉଛି ସେଡ୍ କଟିକି ଆମର କ'ଣ ଆସିବ? ଏକ୍ସକ୍ଲେମ୍ଡ। ତାପରେ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଆମେ କ'ଣ ବ୍ୟବହାର କରିବୁ ନା ଦ୍ୟାଟ୍ ଆମେ ବ୍ୟବହାର କରିବୁ। ତାହେଲେ ଏଟା ହେଇଗଲା "He exclaimed that." Exclamatory sentence ଅଛି, ୟାକୁ ତୁମେ ଡିକ୍ଲାରେଟିଭ୍ କରିବ। ଲେଖା ହେଇଛି step 1, change into declarative sentence. ତାହେଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କେମିତି କରିବୁ? "What a tall building it is." ଏଟା ହେଇଯିବ "It is a very tall building." "It is a very tall building." ଏଇଟା ହେଇଗଲା ମୋର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଷ୍ଟେପ୍ 2ରେ କହୁଛି change the tense and make other changes if needed. ତାପରେ ସେ କହୁଛି ଟେନ୍ସକୁ ଚେଞ୍ଜ କର ଆଉ ତାପରେ ଅନ୍ୟ କିଛି ଯଦି ଆବଶ୍ୟକ ପଡ଼େ ତାହେଲେ ତୁମେ ତାକୁ ଚେଞ୍ଜ କର। ତାହେଲେ ମୁଁ ଏଠି କ'ଣ ଚେଞ୍ଜ କରିବି? ଇଟ୍ ଏଟା ହେଉଛି ପ୍ରୋନାଉନ୍, ଏଟା ତ ଚେଞ୍ଜ ହେବ ନାହିଁ। ମୁଁ କେବଳ ଟେନ୍ସକୁ ଚେଞ୍ଜ କରିବି। ଇଜ୍ ଥିଲା, ଏଟା ହେଇଯିବ ପାଷ୍ଟ ଟେନ୍ସ ୱାଜ୍। ତାହେଲେ ଏଟା କ'ଣ ହେବ? "It was a very tall building." ଏଟା ଆସିଲା ମୋର "It was a very tall building." Okay, ଏମିତି ଚେଞ୍ଜ ହେଇକି ମୋର ସେଣ୍ଟେନ୍ସଟା ଆସିଗଲା। ତାପରେ ମୁଁ ପୁରା ସେଣ୍ଟେନ୍ସ କେମିତି ଲେଖିବି? ହି ଏକ୍ସକ୍ଲେମ୍ଡ ଦ୍ୟାଟ୍, ଏଠି ଆସିଲା "He exclaimed that it was a very tall building." ତାପରେ ଦେଖ, he said, "Alas, my friend is no more." ସେ କହିଲା, "Alas, my friend is no more." ମୋ ସାଙ୍ଗ ଆଉ ନାହିଁ। ତାମାନେ ଏଇ ଯେଉଁ ସେଡ୍ ମୁଁ ଆଗରୁ କହିଥିଲି କରିବ ଏକ୍ସକ୍ଲେମ୍ଡ। ଓକେ, ଯେହେତୁ ଏଇ ଯେଉଁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟି ଗୋଟେ ଆଶ୍ଚର୍ଯ୍ୟଜନିତ ଭାଷାକୁ ପ୍ରକାଶ କରୁଥିଲା, ତେଣୁ ମୁଁ କରିଥିଲି ଏକ୍ସକ୍ଲେମ୍ଡ। ଓକେ, ଯେହେତୁ ଏ ସେଣ୍ଟେନ୍ସଟା ଗୋଟେ ଦୁଃଖ ପ୍ରକାଶ କରୁଛି, ତାହେଲେ ମୁଁ ଏ ସେଡ୍କୁ ଚେଞ୍ଜ କରିବି ଟୋଲ୍ଡ ୱିଥ୍ ସରୋ କିମ୍ବା ରିଗ୍ରେଟେଡ୍। ଓକେ, ଏ ସେଡ୍ଟା ମୋର ଚେଞ୍ଜ ହୋଇଗଲା ଟୋଲ୍ଡ ୱିଥ୍ ସରୋ କିମ୍ବା ରିଗ୍ରେଟେଡ୍। ତାମାନେ "He told with sorrow regretted that", ତାପରେ "my friend is no more." ସେ କହୁଛି ମୋର ସାଙ୍ଗ ଆଉ ନାହିଁ। ତାହେଲେ ମୁଁ କ'ଣ କହିବି? ତାର ସାଙ୍ଗ। ତାହେଲେ ମାଇ ଫ୍ରେଣ୍ଡ ଏଟା ହେଇଯିବ his friend. ସେ କହୁଛି is no ମୋର୍, ମୁଁ କହିବି ୱାଜ୍ ନୋ ମୋର୍। ତାହେଲେ ଏଟା କ'ଣ ହେଇଗଲା? "He told with sorrow that his friend was no more." Okay, ଏହିପରି ଭାବରେ ବେଳେବେଳେ ସେଡ୍ ଜାଗାରେ ଆମେ ଏକ୍ସକ୍ଲେମ୍ କରୁଛୁ, ବେଳେବେଳେ ଆମେ ସେଡ୍ ଜାଗାରେ ଟୋଲ୍ଡ ୱିଥ୍ ସରୋ କିମ୍ବା ରିଗ୍ରେଟେଡ୍ ଲେଖିକି ଆମେ ଏଇ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ଚେଞ୍ଜ କରୁଛୁ। ଓକେ, ଏହିପରି ଭାବରେ ତୁମେ ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ାକ ପ୍ରାକ୍ଟିସ୍ କର କିମ୍ବା ଆକ୍ଟିଭିଟିକୁ କର। ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। Okay, thanks for watching.